ନମସ୍କାର, ମୋ ନାଁ ମାଧୁରୀ ବିଷୋଇ। ଏଇଠି ଯେଉଁ ଆଜି ଯେଉଁ ନୂତନ କାର୍ଯ୍ୟାଳୟଟି ଆମର ବିଜେପିର ଆରମ୍ଭ ହୋଇଥିବାରୁ ସମସ୍ତଙ୍କୁ ମୋର ଭାଇ ଅଭିନନ୍ଦନ ଜଣାଉଛି। ଆଉ ଏଠିକି ବି ଆଜି ବିଧାୟକ ଆସିଥିଲେ। ଆଜି କିଛିଟା ଶୁଣାଣି କରିକି ସମସ୍ତଙ୍କୁ ବହୁତ ଖୁସି ଲାଗିଲା, ବହୁତ ଖୁସି ଅନୁଭୂତି ଲାଗିଲା। ଆଉ କାଲି ବି ଏତିକି ପ୍ରତିଶ୍ରୁତି ଆଜି ଦେଇଛନ୍ତି ବିଧାୟକ ଯେ ଆମକୁ ପ୍ରତାପ ଭାଇ ଯେ କାଲି ଆସିକି ରିଭେଞ୍ଜ ନେବେ ସମସ୍ତେ, ଯାହାର ବି ଯାହା ଅଛି ଅସୁବିଧା କିଛିଟା ଜଣେଇବେ। ଆମର ଯେଉଁ ମା ମାଉସୀମାନେ ଯାଇପାରୁନାହାନ୍ତି, ସବୁ ଜାଗାରେ ନେଇକି ଆଶ୍ୱାସନା ଦେବେ। ଭାଇ କାଲି ଆସିବେ, ଆଉ ଆପଣମାନେ ବି ଆସିକି ନିଜର ମତାମତ କରିକି ଆସନ୍ତୁ।
ଆଜି ତୁଳସୀପାଳ ପଞ୍ଚାୟତର କଙ୍କିନାଳୀଠାରେ ଆମର ଗୋଟେ ବିଜେପିର କାର୍ଯ୍ୟାଳୟ ଉଦ୍ଘାଟନ ହେଲା ଏବଂ ଏଠି ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଅଞ୍ଚଳର, ସବୁ ଅଞ୍ଚଳର, ଏପଟର 17ଟା ପଞ୍ଚାୟତର ସମସ୍ତେ, ସବୁ ପଞ୍ଚାୟତର ପଞ୍ଚାୟତ ପ୍ରମୁଖମାନେ, ସରପଞ୍ଚ, ସମିତି ମେମ୍ବର ଆଉ ଏ ଅଞ୍ଚଳର ଯେତେ ବୁଦ୍ଧିଜୀବୀ, ଏକ୍ସ ଆର୍ମି, ରିଟାୟାର୍ଡ଼ ଯେତେ ଟିଚର, ଆମର ସମସ୍ତଙ୍କୁ ନିମନ୍ତ୍ରଣ ହୋଇଥିଲା। ସମସ୍ତେ ବହୁତ ଆଗ୍ରହର ସହ ଏଠି ଯୋଗଦାନ କରିଥିଲେ ଆଉ ମୁଖ୍ୟ ଅତିଥି ଭାବରେ ବିଧାୟକକୁ ଉଦ୍ଘାଟନ କଲେ, ବୃକ୍ଷରୋପଣ ମଧ୍ୟ କରାଗଲା। ଆଜି ବିଧାୟକ ନିଜେ କଥା ଦେଇଛନ୍ତି ଯେ ଏ ଅଞ୍ଚଳରେ ଗୋଟେ ଦିନ, ମାସରେ ଗୋଟେ ଦିନ ସେ ଗ୍ରିଭାନ୍ସ ନେବେ ଏବଂ ଏଇଟା ସେ କାଲିଠୁ ଆରମ୍ଭ କରିବେ। କାଲି ସକାଳ 8ଟାରେ ଏଠି ଜନଶୁଣାଣି ଆରମ୍ଭ ହେବ। ବହୁତ ଅଞ୍ଚଳରୁ ଲୋକମାନେ ତାଙ୍କ ପାଖରେ ପହଞ୍ଚିବାରେ ଯେଉଁ ହଇରାଣ ହେଉଛନ୍ତି, ସେଇଟା ସେ ଏଇଠି ମାସରେ ଗୋଟେ ଦିନ ଜନଶୁଣାଣିଟା ରଖିବେ, ଯେଉଁଠିକି ଲୋକମାନଙ୍କର ଆପତ୍ତି ଅଭିଯୋଗ ସେ ସହଜରେ ଶୁଣିପାରିବେ। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଯେଉଁ ଆଗ୍ରହର ସହ ପ୍ରାୟ ଗୋଟେ ମାସ ତଳୁ ଆମେମାନେ ଏଇ କାର୍ଯ୍ୟାଳୟଟା ଉଦ୍ଘାଟନ କରିବା ପାଇଁ ବହୁତ ପରିଶ୍ରମ କରିଥିଲୁ। ସାଙ୍ଗରେ ଆମର ସବୁ ଭାଇମାନେ, ସବୁ କର୍ମକର୍ତ୍ତାମାନେ, ଆମେ ପ୍ରାୟ ସପ୍ତାହରେ 3 ଦିନ ଏଇଠି ରହିଯାଉଥିଲୁ ପୁରା କାମ କରିବା ପାଇଁ ଏବଂ ସମସ୍ତଙ୍କର ସହଯୋଗ ବହୁତ ଉତ୍ସାହର ସହିତ ଥିଲା। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏଇ କାର୍ଯ୍ୟାଳୟ ଯୋଗୁଁ ଅଞ୍ଚଳରେ ଗୋଟେ ବାର୍ତ୍ତା ଯିବ ଯେ ଭାରତୀୟ ଜନତା ପାର୍ଟି କେବଳ କଥା କୁହନ୍ତିନି, ସେମାନେ କାମ ଅଧିକା କରନ୍ତି, କଥା କମ୍ କୁହନ୍ତି। ଯେମିତି ଆମ ବିଧାୟକ ନିଜେ କୁହନ୍ତି, ସେ କାମ କରୁଥାନ୍ତି ଏବଂ କାମ କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରନ୍ତି। ଅଞ୍ଚଳର କୌଣସି ଗରିବ ଭାଇଟିଏ ଘରରୁ ବଞ୍ଚିତ ହେବ ନାହିଁ, ଭତ୍ତା ପାଇବାରୁ ବଞ୍ଚିତ ହେବ ନାହିଁ ଏବଂ ରାସନ କାର୍ଡ଼ ହେବାରେ ତା'ର କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଏ କାର୍ଯ୍ୟାଳୟ ସାହାଯ୍ୟ କରିବ। ଏଇଠି ଆମର ସବୁବେଳେ ସେମାନେ ଆସିକିରି ପହଞ୍ଚିକି ଯୋଗାଯୋଗ କରିକିରି ସେମାନଙ୍କର ସବୁ ସମସ୍ୟାର ଆମେ ସମାଧାନ କରିପାରିବୁ। ସେଇ ଚେଷ୍ଟାରେ ଆମେ ଏଇ ପଞ୍ଚାୟତର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଟାକୁ ଉଦ୍ଘାଟନ କରିଛୁ।
ଭାରତୀୟ ଜନତା ପାର୍ଟି ଅନୁଗୁଳର ଏଇ ତୁଳସୀପାଳଠାରେ ଗୋଟେ ବିଜେପି କାର୍ଯ୍ୟାଳୟ ନୂତନ ଭାବରେ ଆରମ୍ଭ କରାଗଲା। ଆଜି ୟାକୁ ଆମେ ସମସ୍ତେ ପୂଜା ଅର୍ଚ୍ଚନା କରି ନୂତନ ଭାବରେ ଆରମ୍ଭ କରାଗଲା। ଏ କାର୍ଯ୍ୟାଳୟଟି ତୁଳସୀପାଳର, ଏ କାର୍ଯ୍ୟାଳୟରେ ଉପସ୍ଥିତ ଆମର ବିଭିନ୍ନ ଆମ ଜିଲ୍ଲା ପରିଷଦ ମହୋଦୟା, ସରପଞ୍ଚ, ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତା, ଆମ ନାଲକୋର ମଧ୍ୟ ଯେଉଁମାନେ ବିଏମ୍ଏସ୍ ପ୍ରମୁଖ ସବୁ ଥିଲେ, ଆମର ଭାରତୀୟ ଜନତା ପାର୍ଟିର ବୁଦ୍ଧିଜୀବୀ, ଗୁରୁଜନ, ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା, ସମସ୍ତେ ଆଜି ଉପସ୍ଥିତ ରହିକି ପାଞ୍ଚଗଡ଼ ଅଞ୍ଚଳର ଆମର 3 ନମ୍ବର ଜୋନ୍ର ପ୍ରାୟ ସମସ୍ତେ ଉପସ୍ଥିତ ରହିକି ଆଜି କାର୍ଯ୍ୟାଳୟକୁ ନୂତନ ଭାବରେ ଆରମ୍ଭ କରାଗଲା। ଏ କାର୍ଯ୍ୟାଳୟଟି ହେବା ଦ୍ୱାରା ଆମର ଇଚ୍ଛା ଥିଲା ବହୁତ ଦିନରୁ ତୁଳସୀପାଳ, କଙ୍କିନାଳୀ, ଏଇ ବଉଳିଗଡ଼, ତଳମୂଳ, ଆମର ଫୁଲପଡ଼ା, ମଇଧରପୁର, ଏପଟେ ଅଙ୍ଗାରବନ୍ଧ, ସେପଟେ ଆମର ସନ୍ତିରି, ବୁଢ଼ାପଙ୍ଗ, ଆମର ନୂଆହାତା, ଏପଟେ ବନ୍ଦା, ବଅଁରପାଳ, ଏ ସବୁ ଯେଉଁ କାର୍ଯ୍ୟକର୍ତ୍ତା ପ୍ରାୟ ଟାଇମ୍ ଯେଉଁ ଅନୁଗୁଳ ଯାଉଥିଲେ ଯେ ଦେଖା କରିବାକୁ ଗଲାବେଳକୁ ବହୁତ ବାଟ ହେଉଥିଲା। ମୁଁ ଏଠି ମଝିରେ ମଝିରେ ଆସିକି ଏଠି ବି ଲୋକଙ୍କର ଶୁଣାଣି ନେବୁ, ଗ୍ରିଭାନ୍ସ ନେବୁ, ତାଙ୍କର କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚିବୁ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ଆମର କାର୍ଯ୍ୟକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଗୋଟେ ସୁନ୍ଦର ଚିନ୍ତା କରିଛନ୍ତି। ଆମେ ଯେତିକି କାମ ବର୍ତ୍ତମାନ ପାଞ୍ଚଗଡ଼ରେ ଆମ ନିର୍ବାଚନ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଯେତିକି ବିକାଶ କରୁଛୁ, ଆମ କର୍ମକର୍ତ୍ତାଙ୍କର ଉତ୍ସାହ ତାରୁ ଆହୁରି ଦ୍ୱିଗୁଣିତ ହେଉଛି। ଯାହା ବି ଆଜି ବିକାଶ ହେଇଛି, ମୁଁ ପ୍ରଥମରୁ କହିଛି ଆମର ଗୋଟେ ଟିମ୍ କାର୍ଯ୍ୟକର୍ତ୍ତା ସମସ୍ତେ ମିଶିକି ଆମେ ବିକାଶକୁ ଆଗକୁ ନେଉଛୁ। ତେଣୁ ଆହୁରି କେମିତି ବିକାଶ ହେବ, ଗରିବ ଲୋକଙ୍କୁ କେମିତି ଘର ପାଇବେ, ଭତ୍ତା ପାଇବେ, ରେସନ କାର୍ଡ଼ ପାଇବେ, ତାଙ୍କର ସୁଖ ଦୁଃଖରେ ଆମେ ସାଥୀ ହେଇପାରିବୁ। ତେଣୁ ତାଙ୍କ ପାଖରେ ରହିକି ତାଙ୍କ ସେବା କରିବା ପାଇଁ ଏ କାର୍ଯ୍ୟାଳୟଟି ଆଜି ହେଲା, ଏ ଶୁଭାରମ୍ଭ ହେଲା। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ଲୋଭୀ ଠାକୁରାଣୀଙ୍କ ଆଶୀର୍ବାଦ ରହିବ। ଆମ କାର୍ଯ୍ୟକର୍ତ୍ତା ଯେଉଁ ଚିନ୍ତା କରିଛନ୍ତି ଅନୁଗୁଳକୁ ଆହୁରି ଆଗକୁ ନେବା ପାଇଁ, ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ, ତା ନିଶ୍ଚୟ ପୂରଣ ହେବ ଏବଂ ତାଙ୍କର ଯେଉଁ ଜନସାଧାରଣ ଯେଉଁ ଆଶୀର୍ବାଦ ସହଯୋଗ ନିଶ୍ଚୟ ଆମେ ପୂରଣ କରିବୁ। ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଡବଲ କାମ କରୁଛି। ନାଲକୋ 10 କୋଟି ଦେଇଛି, ଚିନ୍ତା ବି କରିନଥିବେ ଲୋକ କେହି ପାଞ୍ଚଗଡ଼ରେ। ଟାଟା ଦେବ ଏବେ, ଡିଏମ୍ଏଫ୍ ଫଣ୍ଡରେ ଚାଲିଛି, ବିଜିବିଏ କାମ ଚାଲିଛି, ମୋର ମଧ୍ୟ ପଇସା ଅଛି, ଏମ୍ପିଙ୍କର ଅଛି। ତେଣୁ ପାଞ୍ଚଗଡ଼ର ଆଉ ଅନୁଗୁଳର ଆମର ବନ୍ତଳା ଅଞ୍ଚଳ ଆପଣ ଜାଣିଥିବେ, ହେଡ଼ିସିଂର ଏବେ ଜନଶୁଣାଣି ଚଲା।
ଦମକଳ ହେଲା, ବିଭିନ୍ନ କାର୍ଯ୍ୟକ୍ରମ, କେଉଁ କାର୍ଯ୍ୟକ୍ରମ, ଲାଇଟ୍ ଲଗାଇବା, ହାତୀ ଦାଉରୁ ରକ୍ଷା କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ। ହାତୀ ବଞ୍ଚୁ, ଆମେ କେମିତି ବଞ୍ଚିବୁ? ହାତୀ ଆମ ଅଞ୍ଚଳରେ ବହୁତ ଅଛନ୍ତି, ଯେହେତୁ ମାଇନ୍ସ ହେଇଗଲା। କିନ୍ତୁ ଆମ କର୍ମକର୍ତ୍ତାଙ୍କୁ ମାନିବାକୁ ପଡ଼ିବ, ସେ ଯେଉଁ ସାହସରେ କର୍ମକର୍ତ୍ତାମାନେ ବିକାଶ କରିବା ପାଇଁ ଆଗେଇଛନ୍ତି, ମୋତେ ଉତ୍ସାହିତ କରୁଛନ୍ତି, ମୋତେ କାମ କରିବା ପାଇଁ ଆହୁରି ଶକ୍ତି ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟାଳୟ ନିଶ୍ଚୟ ଆମ ପାଞ୍ଚଗଡ଼ ଅଞ୍ଚଳର ସବୁ ଜନସାଧାରଣ ପାଇଁ ନିଶ୍ଚୟ ଆହୁରି ତାଙ୍କର ସହଯୋଗ, ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କ ସେବା କରିବା ପାଇଁ ନିଶ୍ଚୟ କାମ କରିବ ଏବଂ ଆଗକୁ ବହୁତ ବିକାଶ।